ସୋର ବ୍ଲକ ଅନ୍ତର୍ଗତ ମହୁମୁହାନଠାରେ ଥିବା ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟରରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ମାନବ ଉତ୍ଥାନ ସେବା ସଂସ୍ଥାନର ସଭାପତି ତଥା ସମାଜସେବୀ ଜୟନ୍ତ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଏକ ଆଞ୍ଚଳିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ସହକାରୀ ଜିଲ୍ଲାପାଳ କମଲ ବିହାରୀ ଦାସ ଓ ମୁଖ୍ୟ ବକ୍ତା ଭାବେ ସୋର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଏବିଇଓ ସୋମନାଥ ଦାସ ଯୋଗ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ବିଆରଟି ଜ୍ୟୋତିରଞ୍ଜନ ଜେନା, ବିଜ୍ଞାନ ଶିକ୍ଷକ ତପନ କୁମାର ପଣ୍ଡା, ଶିକ୍ଷକ ଦାମୋଦର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଏହି ପଦକ୍ଷେପ ଦ୍ୱାରା ଗ୍ରାମାଞ୍ଚଳରେ ବିଜ୍ଞାନ ଶିକ୍ଷାର ଉତ୍ଥାନ ହୋଇପାରିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂସ୍ଥାର କର୍ମକର୍ତ୍ତା ସଂଗ୍ରାମ ମଲ୍ଲିକ, ଜିତେନ୍ଦ୍ର ନାୟକ, ବର୍ଷାରାଣୀ ବେହେରା, ଗୋପୀନାଥ ମହାନ୍ତି, ବିଶ୍ୱରଞ୍ଜନ ମହାରଣା ଆଦି ପରିଚାଳନା କରିଥିଲେ। ଗ୍ରାମାଞ୍ଚଳରେ ଏଭଳି ପଦକ୍ଷେପକୁ ଜନସାଧାରଣଙ୍କ ତରଫରୁ ପ୍ରଶଂସା କରାଯାଉଛି। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।